ଭଗବାନ, ଆଜି ସକାଳୁ ମୋ ବେନି ନେତ୍ର ଏତେ ଘନ ଘନ ଚମକୁଛି କାହିଁକି? ଏହା କି ଅଶୁଭ ଲକ୍ଷଣ? ହେ ପ୍ରଭୁ, ମୋ ପରିବାରକୁ ତୁମର ଘଣ୍ଟ ଘୋଡ଼ାଇ ରଖିଥାଅ ପ୍ରଭୁ, ମୋ ପରିବାରକୁ ତୁମର ଘଣ୍ଟ ଘୋଡ଼ାଇ ରଖିଥାଅ। ସେପଟେ ଆଦର୍ଶ ତାଙ୍କ ବଡ଼ ଭାଇଙ୍କ ସହିତ ପାଟି ତୁଣ୍ଡ କରି କୁଆଡ଼େ ଯେ ଚାଲିଗଲେ, ଏପର୍ଯ୍ୟନ୍ତ ସେ ଘରକୁ ଆସିଲେନି। ହେଲେ ରାତି ଅନେକ ହେଲାଣି, ମତେ ତ ଭାରି ଭୟ ଲାଗୁଛି। ସେ ପର୍ଯ୍ୟନ୍ତ ଆସିଲେନି କାହିଁକି? ସେ ଯାହା ବି ହଉ, ମୁଁ ତାଙ୍କୁ ଆସିବା ବାଟକୁ କିଛି ସମୟ ଅପେକ୍ଷା କରେ। ହଁ, କିଛି ସମୟ ଅପେକ୍ଷା କରେ। ଆପଣମାନେ କିଏ?
ରାଣୀମାଙ୍କର ଜୟ ହେଉ। ମୁଁ ହେଲି ନିଧି ବିନାଶ ମହାନ୍ତି। ଏଇ ହେଲେ ଆମ ସାରେ, ଭାରି ଭଲ ଲୋକ, ପର ଉପକାରୀ। ଆଉ
ପ୍ରଣାମ ଗ୍ରହଣ କରନ୍ତୁ ରାଣୀ ମା।
ଆପଣ ଆଦର୍ଶଙ୍କ ବନ୍ଧୁ ବୋଧେ?
ନାଇଁ, ବିଲକୁଲ ନୁହଁ। ସେ ପରା ଆମ ମାନିଆଙ୍କ ଘର ପଛପଟେ ଯୋଉ କାଦୁଅ ନାହିଁ, ସେ ପାଖରେ ପରା ଗଡୁଥିଲେ। ଆମ୍ଭେ ତ ଦେଖିଲୁ ଆଉ ଆମ୍ଭେ ତ ହେଲୁ ଭଲ ଲୋକ। ରାଜାଙ୍କ ସାନ ଭାଇ ଏମିତି କାଦୁଅରେ ଗଡୁଥିବେ, ଆଉ କଣ ତାଙ୍କୁ ଆମ୍ଭେ ଦେଖିପାରିବୁ? ନାଇଁ, ତାଙ୍କୁ ଉଠାଇ ସଫା ସୁତୁରା କରି ଆପଣଙ୍କ ରାଜ ଉଆସକୁ ନେଇ ଆସିଲି।
ଦେଖନ୍ତୁ, ମୁଁ ଆପଣଙ୍କୁ କିପରି ଭାବରେ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ଆଉ ରାଜା,
ସେ ଯାହା ବି ହେଉ, ଆପଣ ଯେତେବେଳେ ଏତେ ଦୂରରୁ ନେଇ ଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ସେ ଠିକ ଅବସ୍ଥାରେ ନାହାନ୍ତି। ଚାଲ, ତାଙ୍କୁ ତାଙ୍କ ଶୟନ କକ୍ଷକୁ ନେଇଯିବା।
ଆପଣ ଚିନ୍ତା କରନ୍ତୁ ନାହିଁ, ଶୟନ କକ୍ଷ କୋଉଠି?
ଚାଲନ୍ତୁ, ଆପଣଙ୍କୁ ମୁଁ ନେଇଯିବି।
ହଉ, ହେଲା ସାରେ।
ଆରେ, କବାଟ ବନ୍ଦ କଲ କାହିଁକି? ଆରେ, କବାଟ ଖୋଲ।
ଆମେ ମହାନ୍ତି, ଆମେ ଶଳା କବାଟଟା ବନ୍ଦ କଲୁ କାହିଁକି? ଆମେ ଖୋଲବେ। କବାଟଟା ତ ବନ୍ଦ ହେଇଛି ରାଣୀମା, ଆଉ କଣ କରିହବ? ଆସନ୍ତୁ, ଟିକେ ବସିବା, ଦୁଃଖ ସୁଖ ଟିକେ ହେଇଯିବା ଆଉ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ମନଟା ବହୁତ ସହଜ। ମୁଁ ଗୋଟାଏ ବୁଲା ଷଣ୍ଢ, ଆଉ ମୋ ଆଖିରେ ଆପଣ ହଉଛନ୍ତି କଅଁଳିଆ ଦୁବ ଘାସ। ତାକୁ ଚୋବାଇ ଚୋବାଇ କାମୁଡ଼ି କାମୁଡ଼ି ଖାଇବାରେ ଯୋଉ ଆନନ୍ଦଟା,
ଦେଖନ୍ତୁ, ପ୍ରକୃତରେ ତମେ କଣ କହିବାକୁ ଚାହଁ?
ରାଣୀମା, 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 ଆପଣଙ୍କର ଏ କଥାଟା ମୋର ମନକୁ ପାଇଲା।
ଯଦି ମୋ ଇଚ୍ଛା ଜାଣିବାକୁ ଏତେ ଇଚ୍ଛା, ତେବେ ଶୁଣନ୍ତୁ ରାଣୀମା। ଏତେ ସୁନ୍ଦର ଉର୍ବର ଜମି ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହେବା କଥା, କିନ୍ତୁ କିଛି ନଥିଲା ପରି ଲାଗୁଛି। ସବୁ ଶୁଖିଲା ଶୁଖିଲା ଲାଗୁଛି। ଏଣୁ ମତେ ଯଦି ଏଇ ଜମିରେ ଟିକେ ଚାଷ କରିବାକୁ ସୁଯୋଗ ଦିଅନ୍ତେ ତାହେଲେ।
ତୁ ବୋଧେ ଭୁଲି ଯାଉଛୁ ତୁ କାହା ସହିତ କଥାବାର୍ତ୍ତା କରୁଛୁ।
ମୁଁ ଠିକ ଜାଣିଛି ମହାରାଣୀ ସ୍ୱର୍ଣ୍ଣପ୍ରଭା, ଆପଣ ହେଉଛନ୍ତି ଏ କଳିଙ୍ଗ ରାଜ୍ୟର ରାଜା ବିକ୍ରମାଦିତ୍ୟର ପାଟ ମହାରାଣୀ, ଯିଏକି ନିଜେ ରାଜସୁଖ ଭୋଗ କରିବାକୁ ଯାଇ ନିଜ ପ୍ରେମକୁ ବିକ୍ରି କରିଦେଇପାରେ, ଯିଏକି ନିଜେ ରାଜସୁଖ ଭୋଗ କରିବାକୁ ଯାଇ ପ୍ରେମରେ ଛଳନା କରିପାରେ, ବିଶ୍ୱାସରେ ବିଷ ଦେଇପାରେ।
ଦେଖନ୍ତୁ, ତୁମେ କିଏ? ତୁମେ ମୋ ବିଷୟରେ ଏତେ କଥା ଜାଣିଛନ୍ତି କେମିତି? ଆରେ କିଏ ତୁମେ? ତୁମ ମୁହଁରୁ ବସ୍ତ୍ର କାଢି ଦେଖାଅ ତୁମ ମୁଖ।
ଆପଣ ଦେଖିପାରିବେ ତ ରାଣୀମା? ତେବେ ଏଇ ଦେଖନ୍ତୁ ମୁଁ କିଏ। ଏବେ ଚିହ୍ନି ପାରିଲେ ତ ରାଣୀମା, ମୁଁ କିଏ?
ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଚିହ୍ନି ପାରିଲେନି ନା ନ ଚିହ୍ନିବାର ବାହାନା କରୁଛନ୍ତି?
ମାନେ?
ମାନେ?
ମାନେ ଆପଣ?
ମାନେ ଆପଣ?
ନାଇଁ, ମାନେ।
ନାଇଁ, ମାନେ ଏ ଏ ଏ ଏ ମାନେ କିଛି କହିବାର ଆବଶ୍ୟକ ନାହିଁ। ଘିଅ ଯଦି ସିନ୍ଧା ଆଙ୍ଗୁଳିରେ ନ ବାହାରେ, ତାହେଲେ କେମିତି ବାହାର କରିବାକୁ ହୁଏ ସେ କଥା ମତେ ବେଶ ଭଲ ଭାବରେ ଜଣା। ମୁଁ ଏଇ କ୍ଷଣି ଯାଇ ରାଜାଙ୍କୁ ଆମ ପ୍ରେମ ବିଷୟରେ ସବୁ ଗୋଟି ଗୋଟି କହିଦେବି। ତାପରେ ତୁମ ଅବସ୍ଥା କଣ ହବ ତୁମକୁ ବେଶ ଭଲ ଭାବରେ ଜଣା, ମହାରାଣୀ ସ୍ୱର୍ଣ୍ଣପ୍ରଭା।
ଦେଖନ୍ତୁ, ଆପଣଙ୍କୁ ମୋ ହାତ ଯୋଡ଼ି ନେହୁରା ହେଉଛି, ଆପଣ ମୋ ସୁନା ସଂସାରରେ ନିଆଁ ଲଗାନ୍ତୁନି। କୁହନ୍ତୁ, ଆପଣଙ୍କୁ କଣ ଦରକାର? ଧନ ସମ୍ପତ୍ତି, ହୀରା, ନୀଲା, ମୋତି, ମାଣିକ୍ୟ, କୁହନ୍ତୁ ଆପଣଙ୍କୁ କଣ ଦରକାର? ଆପଣଙ୍କୁ ଯାହା ବି ଦରକାର ମୁଁ ସବୁ ଦବାକୁ ରାଜି ଅଛି। କୁହନ୍ତୁ।
ନାଇଁ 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 ନାଇଁ, ମତେ ସେ ସବୁ ଦରକାର ନାହିଁ। ତୁ ଯେଉଁଦିନ ମୋ ପ୍ରେମର ଗଳାକୁ ଚିପି ଦେଇ ମୋ ପ୍ରେମର ହତ୍ୟା କରିଦେଲୁ, ସେଇ ଦିନଠୁ ଏ ଟଙ୍କା ଧନ ସମ୍ପତ୍ତିର ମୂଲ୍ୟ ବୁଝିପାରି ଏମିତି ଟଙ୍କା ରୋଜଗାର କରୁଛି, ତୁ ଦେଖିଲେ ହିଁ ବିଶ୍ୱାସ କରିପାରିବୁ। ମୋତେ କୌଣସି ଟଙ୍କା ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ।
ତେବେ ତୁ କଣ ଚାହୁଁ?
ଯଦି ଦେବାକୁ ଚାହଁ, ତାହେଲେ ମୋ ଅଧାରୁ ଭାଙ୍ଗି ଯାଇଥିବା ସେ ସ୍ୱପ୍ନକୁ ପୂରଣ କର।
ଆରେ ନାଇଁ!
ତୋର ଏଇ ଉଷ୍ମ ଶରୀରର ସାନ୍ନିଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଭିଜିବାକୁ ଚାହେଁ ଏ ଆନ୍ନା ତିୱାରୀ।
ଦେଖନ୍ତୁ, ମୁଁ ଜଣଙ୍କର ସ୍ତ୍ରୀ, ଜଣଙ୍କର କୁଲ ବୋହୂ ହେଇ ସାରିଛି। ଆପଣଙ୍କୁ ଜଣେ ବିବାହିତ ନାରୀକୁ ଏମିତି କହିବାକୁ ଟିକେ ଲଜ୍ଜା ଲାଗୁନି?
ଆଲୋ, ଏଥିରେ ଲାଜ କରିବାର କଣ ଅଛି ଲୋ? ରାତ୍ରି ସମୟ, ନିରଳ ସ୍ଥାନ, ପୁଣି ଏକାକୀ, ଏମିତି ସମୟରେ ଲଜ୍ଜା ଲାଗେନି ଲୋ, କିନ୍ତୁ ଭୋକଟା ଭାରି ଜୋରରେ ପଡ଼େ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଆପଣ ମୋ କଥା ମାନି ଏଠାରୁ ଚାଲି ଯାଆନ୍ତୁ।
ଯିବିନି ଲୋ, ଆସନ ଆଲୋ ଆ। ନାଲି ନାଲି ତୋ ଓଠରେ ଚୁମ୍ବନ ଦେବି କି, ହ୍ୟାଲୋ, ନାଲି ନାଲି ତୋ ଓଠରେ ଚୁମ୍ବନ ଦେବେ କି? ପ୍ରେମର ନିଆଁ ଜଳୁଛି, କେମିତି କହିବି? ନାଲି ନାଲି ତୋ ଓଠରେ ଚୁମ୍ବନ ଦେବେ କି? ପ୍ରେମର ନିଆଁ ଜଳୁଛି, କେମିତି କହିବି? ଆଖିରେ ମୋର ତୋ ଛବି ନାଚି ତ ଯାଉଛି, ପ୍ରେମ କୁହୁକ ତୋହର ମୋ ଦେହେ ଲାଗିଛି। ଆଖିରେ ମୋର ତୋ ଛବି ନାଚି ତ ଯାଉଛି, ପ୍ରେମ କୁହୁକ ତୋହର ମୋ ଦେହେ ଲାଗିଛି। ପ୍ରେମ ସାଗରେ ତୋହର ଭାସି ଯିବି କି? ନାଲି ନାଲି ତୋ ଓଠରେ ଚୁମ୍ବନ ଦେବି କି? ହ୍ୟାଲୋ, ଏ ମୋ ସୁନା ଚଢ଼େଇ।
କଣ ହେଲା?
ମୋ କଥାରେ ଥରେ ରାଜି ହୋଇଚାଲୋ, ଦେଖିବୁ ମୁଁ ତତେ ସ୍ୱର୍ଗର ସୁଖ ପ୍ରଦାନ କରିଦେବି ଲୋ।
ତୋ କଥାରେ ନା, ତୋ କଥାରେ ଏବେ କଣ, ମୋ ଜୀବନ ଥିବା ଯାଏ ତୋ କଥାରେ ରାଜି ହେବିନି।
ଆଲୋ, ତତେ ମୁଁ ଜୀବନ ସାରା ବୁଡ଼େଇବାକୁ ଚାହୁଁନି ଲୋ, କେବଳ ଥରୁଟିଏ ତୋର ସାନ୍ନିଧ୍ୟ ଲାଭ କରିବାକୁ ଚାହେଁ।
ଦେଖନ୍ତୁ, ଆପଣ ମୋ କଥା ମାନି ଚାଲି ଯାଆନ୍ତୁ।
ନଚେତ୍?
ଅନୁରାଧା ରାଖ ବୀରବର, ଛାଡ଼ି ଦିଅ ପାରେ ଥରେ ପୟର।
ଜମାରୁ ଛାଡ଼ିବିନି ଲୋ।
ଠାରୁ ଅନୁରାଧାର। ଦେଖନ୍ତୁ। ଏହି ନାରୀ ସତୀ, ଏହି ନାରୀ ସାବିତ୍ରୀ, ଏହି ନାରୀ ଦଶଭୁଜା ମା ଆଦି ଶକ୍ତି।
ଆଦି ଶକ୍ତି।
ଏହି ନାରୀ ସତୀ, ଏହି ନାରୀ ସାବିତ୍ରୀ, ଏହି ନାରୀ ଦଶଭୁଜା ମା ଆଦି ଶକ୍ତି। ମନ ବଚନ ମୋର ମନ ନ ବଳା ତୋର, ମନ ବଚନ ମୋର ମନ ନ ବଳା ତୋର, ଲେଖେ ପୁଷ୍ପ ଛଦ ଗାଇ ଶଙ୍କର। ଦେଖନ୍ତୁ, ଅନୁରାଧାର କବୀର ବରା, ଅନୁରାଧାର କବୀର ବରା, ଛାଡ଼ି ଦିଅ ବାରେ ଧରେ ପୟର, ଛାଡ଼ି ଦିଅ ବାରେ ଧରେ ପୟର। ଦେଖନ୍ତୁ, ଆପଣଙ୍କୁ ଜଣେ ବିବାହିତ ନାରୀକୁ ଏମିତି କହିବାକୁ ଟିକିଏ ଲଜ୍ଜା ଲାଗୁନି?
ପାପ ପୁଣ୍ୟ ପୁରାଣ ଶୁଣିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଶେଷ ଥର ପାଇଁ କହୁଛି, ତୁ ମୋ ପ୍ରସ୍ତାବରେ ରାଜି ନା ନାଇଁ?
ତୋ ପ୍ରସ୍ତାବରେ ନା, ମୋ ଜୀବନ ଥିବା ଯାଏ ମୁଁ ରାଜି ହେବିନି।
ମୁଁ ଅନ୍ନ ତିୱାରୀ, ବାଉରିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୋ ଶାନ୍ତ ଥିଲେ ହିମାଳୟ, ଆଉ ଯଦି ଅଶାନ୍ତ ହୋଇଯାଏ ତାହେଲେ ମାଡ଼ି ଆସେ ମହାପ୍ରଳୟ।
ନାଇଁ।
ମହାରାଣୀ ଚନ୍ଦ୍ରପ୍ରଭା, ଏ ମୁଁ କଣ ଦେଖୁଛି ମହାରାଣୀ?
ସ୍ୱାମୀ।
ସତ କୁହ ମହାରାଣୀ, ଏ ବ୍ୟକ୍ତି ଜଣକୁ ଜାଣିଛ ନା ନାହିଁ?
ଦେଖନ୍ତୁ ସ୍ୱାମୀ, ଆପଣ ଠିକ ସମୟରେ ଆସିକି ମୋ ଇଜ୍ଜତକୁ ବଞ୍ଚେଇ ଦେଇଛନ୍ତି, ନଚେତ ରାକ୍ଷସ ଆଜି ମୋର କଣ ଯେ ଅବସ୍ଥା କରିଥାନ୍ତା।
ତାମାନେ ମୁଁ ରାଜଉଆସକୁ ଆସି ତୁମ ଉପରେ ଅତ୍ୟାଚାର?
ହଁ ସ୍ୱାମୀ।
ନାଇଁ ରେ ମୂର୍ଖ ପାପୀ, ଆଜି ମରିବୁ, ନିଶ୍ଚୟ ମରିବୁ। ଏ କି ଅବିଚାର କରୁରେ ପାମର, ମୋ ରାଜ୍ୟ ପ୍ରାସାଦେ ପଶିରେ। ଏ କି ଅବିଚାର କରୁରେ ପାମର, ମୋ ରାଜ୍ୟ ପ୍ରାସାଦେ ପଶିରେ। ଜନ୍ତୁପତି ପାଶ ପଠାଇବି ତତେ ବେକରେ ଲଗାଇ ଫାଶୀରେ। ଏ କି ଅବିଚାର କରୁରେ ପାମର, ମୋ ରାଜ୍ୟ ପ୍ରାସାଦେ ପଶିରେ। ରେ ମୂର୍ଖ ପାପୀ। ହିତାହିତ ଜ୍ଞାନ ନାହିଁ ରେ ଅଜ୍ଞାନ, ମୁଖରେ ନାହିଁ ତୋ ଲଜ୍ଜା ସରମ। ହିତାହିତ ଜ୍ଞାନ ନାହିଁ ରେ ଅଜ୍ଞାନ, ମୁଖରେ ନାହିଁ ତୋ ଲଜ୍ଜା ସରମ। ନାରୀ ଅପମାନ ନ ସହେ ରାଜନ, ପୁଷ୍ପ ଜଗିତେ ଲେଖେ ରେ। ଏ କି ଅବିଚାର କରୁରେ ପାମର, ମୋ ରାଜ୍ୟ ପ୍ରାସାଦେ ପଶିରେ। ରେ ମୂର୍ଖ ପାପୀ, ରକ୍ଷା ନାହିଁ ପାଷାଣ୍ଡ। ରେ ମୂର୍ଖ ପାଷାଣ୍ଡ, ମୋ ରାଜ ଉଆସକୁ ଆସି ମୋ ପାଟରାଣୀ ଉପରେ ଅନୀତି ଅତ୍ୟାଚାର।
ରାଜେଶ୍ୱର, ଆପଣ ହେଉଛନ୍ତି ଏ କଳିଙ୍ଗ ରାଜ୍ୟର ମଉଡମଣି। ଦୁଇ ପକ୍ଷ ଶୁଣି ପ୍ରଜାଙ୍କୁ ଉତ୍ତମ ନ୍ୟାୟ ପ୍ରଦାନ କରିବା ଆପଣଙ୍କ ପରମ କର୍ତ୍ତବ୍ୟ ରାଜେଶ୍ୱର।
ତାମାନେ ତୁ ମୋତେ କଣ କହିବାକୁ ଚାହୁଁ?
ତେବେ ଶୁଣନ୍ତୁ ରାଜେଶ୍ୱର। ଆହେ ନରପତି, ଶୁଣ ବାରେ, ଯାହା କହୁଛି ତୁମ ଆଗରେ। ଆହେ ନରପତି, ଶୁଣ ବାରେ, ଯାହା କହୁଛି ତୁମ ଆଗରେ। ଏତେ ସଞ୍ଜ ଥାଇ ନ ରାତିରେ ରାଜ ଉଆସକୁ ଆସିପାରେ। ଏତେ ସଞ୍ଜ ଥାଇ ନ ରାତିରେ ରାଜ ଉଆସକୁ ଆସିପାରେ।
ମହାରାଣୀ, କଥା କୁହ।
ପାଟରାଣୀ ତୁମର ପ୍ରେମିକା ସେ ମୋହର, ଅଙ୍ଗ ପଲଙ୍କେ ବସାଇ ମତେ କରନ୍ତି ସେ ଗେଲ।
କଣ କହୁଛି ମହାରାଣୀ?
ତୁମ ଭାଇ ଆଦର୍ଶ ନୁହେଁ ନିଜେ ମଦ୍ୟପ, ନିଜ ହସ୍ତେ ଦେଇ ଅର୍ଥ ତାକୁ କରିଛନ୍ତି ବଶ। ପାରେ କର ଏହାର ବିଚାର, ଦୋଷ ଦୋଷ ମୋର କ୍ଷମା କର। ଏକା ଅପରାଧୀ ନୁହେଁ ମୁଁ, ପୁଷ୍ପଧ୍ୱଜ ଲେଖଇ ଗୀତରେ। ଆହେ ନରପତି, ଶୁଣବାର ଯାହା କହୁଛି ତୁମ ଆଗରେ। ରାଜେଶ୍ୱର, ଆପଣଙ୍କ ମହାରାଣୀ ଆଉ ମୁଁ, ଆମ୍ଭେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। କାରଣ ସେ ପରା ମୋତେ କହନ୍ତି, ଆପଣ କୁଆଡ଼େ ଗୋଟାଏ ବଳଦ ଆଉ ମୁଁ ଗୋଟାଏ ଷଣ୍ଢ।
ନାଇଁ ସ୍ୱାମୀ।
ଆପଣ ନିଜେ କୁହନ୍ତୁ ରାଜେଶ୍ୱର, ଏତେ ସୈନ୍ୟ ରାତ୍ର ଜଗୁଆଳିକୁ ଭେଦ କରି ଏତେ ଭିତରକୁ ଆସିବା କଣ ସମ୍ଭବ? ନାଇଁ, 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 ନାଇଁ ମହାରାଜ, ସେ ପରା ସମସ୍ତଙ୍କୁ ମୋ ପାଇଁ ଜଣାଇ ଦେଇଛନ୍ତି, ମୁଁ ଯେତେବେଳେ ମଧ୍ୟ ଆସିପାରିବି। ଆପଣ ପଚାରନ୍ତୁ ରାଜେଶ୍ୱର।
ମହାରାଣୀ ସ୍ୱର୍ଣ୍ଣପ୍ରଭା!
ସ୍ୱାମୀ।
ଛି ଛି ସ୍ୱର୍ଣ୍ଣପ୍ରଭା!
ସେ ମିଛ କହୁଛି।
ଏପରି ଲଜ୍ଜାଜନକ କାର୍ଯ୍ୟ କରିବାକୁ
ସେ ମିଛ।
ତୋ ବିବେକ ତତେ ଟିକେ ବାଧା ଦେଲାନି କେମିତି?
ନାଇଁ ସ୍ୱାମୀ।
ଛି ଛି ସ୍ୱର୍ଣ୍ଣପ୍ରଭା!
ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ସେ ଯାହା ବି କହୁଛି ସବୁ ମିଛ।
ମିଛ।
ତାହେଲେ ଆପଣ ମହାରାଜଙ୍କ ମଥା ଛୁଇଁ ଶପଥ କରି କୁହନ୍ତୁ, ଆପଣ ମତେ ଜାଣି ନାହାନ୍ତି କି ଚିହ୍ନି ନାହାନ୍ତି।
ମିଛ।
ତାହେଲେ ତୁମେ ମୋ ମଥା ଛୁଇଁ ଶପଥ କରି କୁହ, ଏ ବ୍ୟକ୍ତି ଜଣକୁ ତୁମେ ଜାଣିନ। କୁହ ମହାରାଣୀ।
ସ୍ୱାମୀ, ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି? ବାରେ ବିଶ୍ୱାସ କର ହେ ନାଥ, ମୋର କଥାକୁ, ମୋର କଥାକୁ। ବାରେ ବିଶ୍ୱାସ କର ହେ ନାଥ, ମୋର କଥାକୁ।
ଚୁପ୍ କର ଲକ୍ଷ୍ମୀ।
ନୁହେଁ କଳଙ୍କିନୀ, ତୁମ ଅର୍ଦ୍ଧାଙ୍ଗିନୀ, ତୁମରି ପ୍ରେମରେ ସଦା ପାଗଳିନୀ।
ତୁ ଗୋଟାଏ ବେଶ୍ୟା।
ତୁମରି ପ୍ରେମରେ ସଦା ପାଗଳିନୀ। ମାନ ମୋ ବଚନ ଆହେ ନୃପରା, ମାନ ମୋ ବଚନ ଆହେ ନୃପରା, ପୁଷ୍ପ ଚନ୍ଦନରେ ତବ ପୟରକୁ ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥା। ମୁଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୁମକୁ ବିବାହ କରିଥିଲି କଣ ଏଇ ସନ୍ଦେହ କରିବା ପାଇଁ ନା? ମୁଁ କେତେ ଆଶା ବିଶ୍ୱାସ ନେଇ ତୁମକୁ ବିବାହ କରିଥିଲି କଣ ଏଇ ବିନା ଦୋଷରେ ବେଶ୍ୟା କଳଙ୍କିନୀର ପରିଚୟ ପାଇବା ପାଇଁ ନା? ମୁଁ କିଛି ପାପ କରିନି, ମୁଁ କିଛି ଭୁଲ କରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ଚୁପ୍ କର ଲକ୍ଷଣୀ, ତୁ ନାରୀ ନୁହେଁ, ତୁ ନାରୀ ନାଁରେ ଗୋଟାଏ କଳଙ୍କ।
ସ୍ୱାମୀ,
ତୁ ଗୋଟାଏ ବେଶ୍ୟା। ଇଚ୍ଛା ହେଉଛି ସ୍ୱର୍ଣ୍ଣପ୍ରଭା, ଯଥା ଶୀଘ୍ର ତୁମେ ମୋ ରାଜ୍ୟରୁ ବାହାରି ଯା। ମୁଁ ତୋ ମୁଖ ଦେଖିବାକୁ ଚାହେଁନି।
ଦେଖନ୍ତୁ ସ୍ୱାମୀ, ମତେ ଆପଣଙ୍କ ଅର୍ଦ୍ଧାଙ୍ଗିନୀ ରୂପେ ନ ରଖିଲେ ନାହିଁ, ମତେ ଆପଣଙ୍କ ଚାକରାଣୀ କରି ରଖନ୍ତୁ। ମୋ କଥାକୁ ଆପଣ ବିଶ୍ୱାସ କରୁନାହାନ୍ତି କାହିଁକି?
ତାମାନେ ଯାହା ମୋ ସଚକ୍ଷୁରେ ଦେଖିଛି ତାହା କଣ ମିଥ୍ୟା?
ସବୁ ମିଥ୍ୟା ସ୍ୱାମୀ।
ଆଉ ଏତେ ସୈନ୍ୟ ଥାଇ ମୋ ରାଜଉଆସକୁ ପ୍ରବେଶ କରିବା କଣ ମିଥ୍ୟା?
ସବୁ ମିଥ୍ୟା।
ଇଚ୍ଛା ହେଉଛି ତୀକ୍ଷ୍ଣ ତରବାରୀରେ ତୁମ ମୁଣ୍ଡ ଅଲଗା କରିଦିଅନ୍ତି, କିନ୍ତୁ ନାରୀ ହତ୍ୟା ମହାପାପ। ଏଣୁ ଏ ପାପକୁ ମୋ ମୁଣ୍ଡକୁ ନ ନେଇ ମୁଁ ତୁମକୁ ଆଦେଶ କରୁଛି, ଯଥାଶୀଘ୍ର ତୁମେ ମୋ ରାଜ୍ୟରୁ ବହିଷ୍କାର ହେଇଯା। ମୁଁ ତତେ ବହିଷ୍କାର କଲି।
ଗୋପଦଣ୍ଡ ହେଇଗଲା ସ୍ୱର୍ଣ୍ଣ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା।
କଥାରେ ପଡ଼ି ମୁଁ ତୁମକୁ ଦୋଷୀ ସାବ୍ୟସ୍ତ କରିଦେଲି।
ନିଜ ସ୍ତ୍ରୀ କଥାକୁ ବିଶ୍ୱାସ ନ କରି ତୋ ପରି ଗୋଟାଏ ବେଇମାନ କଥାକୁ ବିଶ୍ୱାସ କର। ରାଜା ହୋଇ କଣ ଏଣିକି ସାମାନ୍ୟ କଥା ଜାଣିପାରିଲୁନି?
ରେ ମୂର୍ଖ!
ଚିତ୍କାର କରନା।
ମହାରାଣୀ ସ୍ୱର୍ଣ୍ଣପ୍ରଭା ଯାହା ତ ମତେ କରିଛି, ଯାହା ଜଣା ପଡୁଛି ଏ ମୂର୍ଖ ତୁମକୁ ମଧ୍ୟ ଛାଡ଼ିବନି। ହେଲେ ସ୍ୱର୍ଣ୍ଣପ୍ରଭା, ତୁମକୁ ଯେମିତି ହେଲେ ବି ବଞ୍ଚିବାକୁ ହେବ। ତୁମକୁ ଏଠି ଚାଲିଯିବାକୁ ହେବ ମହାରାଣୀ। ନାଇଁ ମହାରାଣୀ, ତୁମକୁ ଯିବାକୁ ହେବ। ତୁମେ ଯାଅ। ମହାରାଣୀ ସ୍ୱର୍ଣ୍ଣପ୍ରଭା, ତୁମେ ଚାଲିଯାଅ। ତୁମକୁ ମରଣ।
ଆବେ ମହାନ୍ତି, ଆବେ ଶଳା, କୁଆଡ଼େ ଗଲୁ ଭାଇ?
କଣ ହେଲା କି ସାରେ?
ଶଳାଟାକୁ ମାରୁ ମାରୁ ମାରିଦେଲି, ମରିଗଲା। ଏବେ କରିବା କଣ ମହାନ୍ତି?
ବିପଦ, ମହା ବିପଦ। ଏ ଦେଖୁନାହାନ୍ତି, ସକାଳ ପାଇବାକୁ ବସିଲାଣି। ଆମକୁ ଯଦି କିଏ ଦେଖିଦେଲା ମାନେ ସବୁ ସରିଗଲା ସାରେ।
ତୁ ଠିକ କହିଛୁ ମହାନ୍ତି, ହେଲେ କିଛି ତ ଗୋଟାଏ ଉପାୟ କରିବାକୁ ପଡ଼ିବ।
ସାରେ।
ହେଲେ କରିବି କଣ? ହଁ, ମୋ ମୁଣ୍ଡକୁ ଗୋଟାଏ ବୁଦ୍ଧି ଆସୁଛି।
ସାରେ।
ଏ ମହାନ୍ତି।
ସାରେ।
ଉପାୟଟା ମିଳିଯାଇଛି।
ସାରେ।
ୟାକୁ ନେଇ ତା ଭାଇ ପାଖରେ ଶୋଇଦେବା ଆଉ କହିବା, ନିଶା ଅବସ୍ଥାରେ ତୁ ତୋ ବଡ଼ ଭାଇକୁ ହତ୍ୟା କରିଦେଇଛୁ।
ଆପଣ ଠିକ କହୁଛନ୍ତି ସାରେ।
କେମିତି ଲାଗିଲା ମୋ ଉପାୟଟା ମହାନ୍ତି?
ବହୁତ ଭଲ ଲାଗିଲା ସାର୍।
ତାହେଲେ ଶୀଘ୍ର ୟାକୁ ନେଇ ତା ଭାଇ ପାଖରେ ଶୋଇଦେବା।
ସାରେ।
ତାହେଲେ ଧର ମହାନ୍ତି।
ଠିକ ଅଛି ସାରେ।
ବନ୍ଧୁ, ଆରେ ବନ୍ଧୁ, ଆରେ ଉଠ ବନ୍ଧୁ, ସବୁ ସର୍ବନାଶ ହେଇଗଲା ବନ୍ଧୁ। ଆରେ ବନ୍ଧୁ, ଉଠୁନ କାହିଁକି? ଆରେ ବନ୍ଧୁ, ଶୀଘ୍ର ଉଠନ୍ତୁ।
ସାରେ, ମୋ ବୋପାଲୋ, ମାଲୋ। ବୋପାଲୋ।
ବନ୍ଧୁ, ସର୍ବନାଶ ହେଇଯାଇଛି। ଆରେ ବନ୍ଧୁ।
ହଁ ବନ୍ଧୁ।
ମୋ ହାତରେ ରକ୍ତ ଜୁରୁବୁଡୁ।
ହଁ ବନ୍ଧୁ, ଆପଣ ପରା ନିଜ ବଡ଼ ଭାଇକୁ ହତ୍ୟା କରିଦେଇଛନ୍ତି।
ନାଇଁ।
ଆପଣ ମହାରାଜାଙ୍କୁ
ମୋ ଭାଇକୁ ମାରିପାରେ ନା। ହଁ ବନ୍ଧୁ, କିଏ ମାରିଛି କୁହ ବନ୍ଧୁ। ବନ୍ଧୁ, ମୋ ବଡ଼ ଭାଇକୁ କିଏ ମାରିଛି କୁହ ବନ୍ଧୁ।
ଆପଣ।
ଆପଣ ମାରିଛନ୍ତି ସାରେ, ମହାରାଜାକୁ ମହାରାଣୀ ସାରେ।
ହଁ ବନ୍ଧୁ।
ତାଙ୍କୁ ବଞ୍ଚି ବଞ୍ଚି ମାରି ଦେଇଛନ୍ତି ସାରେ।
ହେ ଠାକୁରେ, ମୁଁ କଣ କରିଦେଲି? ନିଶାସକ୍ତ ଅବସ୍ଥାରେ ଶେଷରେ ମୁଁ ବଡ଼ ଭାଇଙ୍କୁ ହତ୍ୟା କରିଦେଲି। ଧିକ୍ ମୋର ଭାଇପଣକୁ, ସଧିକ ମୋର ଘୃଣ୍ୟ ଜୀବନକୁ। ହେ, ମୁଁ ଭାଇ ନୁହେଁ ଭଗାରୀ। ହଁ, ମୁଁ ଭାଇ ନୁହେଁ ଭଗାରୀ। ଏ ସମାଜ ମତେ କହିବ, ଏମିତି ଭାଇ ଜଗତେ ନାହିଁ। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଜୀବନ ବୋଧେ, ଏମିତି ଜୀବନ ଜୀବନ ବୋଧେ, ମାନେ ତ ହୁଏ ନା କିଛି। ନା କହି ତୁ ପାରିବୁ, ନା ସହି ତୁ ପାରିବୁ, ନା କହି ତୁ ପାରିବୁ, ନା ସହି ତୁ ପାରିବୁ, ମୁହଁ ଲୁଚେଇବୁ କାହିଁ? ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ।
ବନ୍ଧୁ, ଆପଣ ନିଜକୁ ନିଜେ ସମ୍ଭାଳିବାକୁ ପଡ଼ିବ ବନ୍ଧୁ।
ବନ୍ଧୁ।
ଯାହା ହେବାର ଥିଲା ତାହା ତ ଘଟିଗଲାଣି ବନ୍ଧୁ। ବର୍ତ୍ତମାନ ସମୟ ଆପଣ କେମିତି ବଞ୍ଚିବେ ଏହି ମହାସଙ୍କଟରୁ?
କଣ ବନ୍ଧୁ, ମୁଁ ଜଣେ ମଦ୍ୟପ, ଏ କଳିଙ୍ଗ ରାଜ୍ୟକୁ ଶାସନ କରିବି?
ଆପଣ କଣ ପାରିବେ?
ଠିକ ଅଛି ବନ୍ଧୁ, ସେଇଆ ତ ମୋ ମୁଣ୍ଡଟା ପଶୁନି।
କିନ୍ତୁ ମୋ ମୁଣ୍ଡକୁ ଗୋଟାଏ ବୁଦ୍ଧି ପଶୁଛି ବନ୍ଧୁ। ସେଥିପାଇଁ ମୁଁ କହୁଥିଲି, ଆପଣ ଯଦି ଏ କଳିଙ୍ଗ ରାଜ୍ୟରେ ମତେ ସେନାପତି କରିଦିଅନ୍ତି, ତାହେଲେ ହୁଏତ ଆପଣଙ୍କୁ କିଛି ସାହାଯ୍ୟ କରିପାରନ୍ତି ବନ୍ଧୁ।
ଠିକ ଅଛି ବନ୍ଧୁ, ଆପଣ ଯାହା କରିବାର ଅଛି କର, ହେଲେ ମତେ ଏ ସଙ୍କଟରୁ ରକ୍ଷା କର ବନ୍ଧୁ, ରକ୍ଷା କର।
ଠିକ ଅଛି ବନ୍ଧୁ, ତାହେଲେ ଆପଣ ଦୂରେଇ ରୁହନ୍ତୁ। ହେ କଳିଙ୍ଗବାସୀ, ଆମ ମହାରାଜ ଆମ୍ଭମାନଙ୍କୁ ଶୋକ ସାଗରରେ ଭସାଇ ଦେଇ ଆର ପାରିକୁ ଚାଲି ଯାଇଛନ୍ତି। ଏଣୁ ତାଙ୍କ ଶବ ସତ୍କାର ନିମନ୍ତେ ଶୀଘ୍ର ଆସନ୍ତୁ।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସାଜି ମୁଁ ଯାଇଛି, ଅପରାଧ ମୁଁ କରିଛି। ଦୋଷୀ ସାଜି ମୁଁ ଯାଇଛି, ଅପରାଧ ମୁଁ କରିଛି, ଯାହାର କି କ୍ଷମା ନାହିଁ। ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଓ ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ।
ବହୁ ଦିନର ସ୍ୱପ୍ନ ମୋର ହୋଇଲା ପୂରଣ। ବର୍ତ୍ତମାନ ମୁଁ ରାଜ ଦରବାରକୁ ବସି ସାରିଛି। ଆଉ କିଛି ଦିନ ପରେ ଏ କଳିଙ୍ଗ ରାଜ୍ୟ ରାଜ ସିଂହାସନ ବସିବା ନିଶ୍ଚିତ। ମୁଁ ଆନ୍ନା ତିୱାରୀ, କିନ୍ତୁ ଶଳା ମୁଁ ତ ନବରେ
ହେଲା ହେଲା।
ଭଲ ଥିଲେ ସୁନା ପିଲା, ଆଉ ଯଦି ମୋ କାର୍ଯ୍ୟରେ ଯିଏ ବାଧା ଦିଏ, ଶଳାକୁ ସିଧା ପୁରାଇ ଦିଏ ମୋ ମନ୍ତ୍ର କତୁରୀ।
ସାରେ।
ଆଚ୍ଛା, ସେ ଶାଳୀ ମହାରାଣୀଟା ଗଲା କୁଆଡ଼େ?
ଓହୋ ସାରେ।
ଆଏ।
ଆପଣ ଚାଲନ୍ତୁ, ମତେ ଝାଡ଼ା ଫେରେଇକରି ଆସୁଛି, ଝାଡ଼ା ଝାଡ଼ା।
ଭାଇ ମହାନ୍ତି।
ସାରେ, ଆପଣ
ମୁଁ କଣ କହିଲି ତତେ?
ଆପଣ ଟିକେ ଚାଲନ୍ତୁ, ମତେ ବେଶୀ ବେଶୀ 2 ନମ୍ବର।
ତାହେଲେ ଯା ଭାଇ।
ଆଉ ରଖିପାରିବିନି। ଓହୋ, ଏଇଠି କରିଦେବି କି ସାରେ?
ଏମିତି ମାରିବି ଠିଆରେ ଠିଆରେ।
ଆପଣ ଚାଲନ୍ତୁ ସାରେ, ମୁଁ ଯାଉଛି ସାରେ।
ତାହେଲେ ଚାଲ ବେ।
ଆପଣ ଚାଲନ୍ତୁ, ମୁଁ ଯାଉଛି। ସଲା ରାଜା ହେବ ଆନ୍ନା ତିୱାରୀ, ଆର୍ ମୁଁ କଣ ହେବି ଭିକାରୀ? ଏମିତି ଫୁଙ୍କ ମାରିବି, ତା ସାତ ପୁରୁଷ ମନେ ରଖିବ। ସଲା ମତେ କଣ ଭାବୁଛି? ଏଥର ମୁଁ ଯାଏ।